ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ମୋର ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ ଆଜି ହେଉଛି ବାହୁଡା଼ ଯାତ୍ରା। ତ ରଥଯାତ୍ରା ବି ଆମେ ବହୁତ କିଛି ଏନ୍ଜୟ କରିଥିଲୁ, ବଟ୍ ବାପାଙ୍କ ଦେହ ସେଥିରେ ଖରାପ ଥିଲା, ତ ବେଶୀ କିଛି ସେମିତି ଏନ୍ଜୟ ହେଇପାରିଲାନି। ବଟ୍ ଆଜି ହେଉଛି ବାହୁଡା଼ ଯାତ୍ରା, ବଟ୍ ଆଜି ଆମେ ସମସ୍ତେ ଭଲସେ ଏନ୍ଜୟ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା, ଚାଲନ୍ତୁ। ଆସି ଫାଇନାଲି ଆମେ ପହଞ୍ଚିଗଲେ ଆମେ ମାଉସୀ ଓଡ଼ିଆ ମନ୍ଦିର ପାଖରେ, ବଟ୍ ଏପର୍ଯ୍ୟନ୍ତ ରଥ ଟଣା ଷ୍ଟାର୍ଟ ହେଇନାହିଁ। ତ ଆଶା ଅଛି କି ବହୁତ ଶୀଘ୍ର ହିଁ ଷ୍ଟାର୍ଟ ହେଇଯିବ, କାହିଁକି ବର୍ଷା ବି ଏମିତିରେ ଆସିଲାଣି। ଥରେ ତ ଆମର ବର୍ଷା ହେଇନଥିଲା, ବଟ୍ ବାହୁଡ଼ାରେ ତାର ପ୍ରଭାବ ଦେଖିବା ପାଇଁ ମିଳିଲା। ଜଗନ୍ନାଥଙ୍କୁ ରଥ ଉପରକୁ ନେବା ପାଇଁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଭଜନ କୀର୍ତ୍ତନରେ ତାଙ୍କୁ ସମ୍ବୋଧନ କରି ରଥ ଉପରକୁ ନିଆହେବ। ତ ଜଗନ୍ନାଥ ଆଉ ସୁଭଦ୍ରାଙ୍କୁ ବି ମଧ୍ୟ ପରିକ୍ରମଣ କରାହେବ। ପରିକ୍ରମଣ ସରିଲା ପରେ ତାଙ୍କୁ ବି ନେଇକି ପୁଣି ତାଙ୍କ ଜାଗାରେ ସ୍ଥାପନ କରାଯିବ। ତିନିଥର ପରିକ୍ରମା କରିସାରିଲା ପରେ ଜଗନ୍ନାଥଙ୍କୁ ଆଉ ସୁଭଦ୍ରାଙ୍କୁ ତାଙ୍କ ସ୍ଥାନରେ ସ୍ଥାପନ କରାହେବ।
ଭୂରସେ ଭୂମିରସ୍ୟଂ ଦିତିରସ୍ୟଂ ବିଶ୍ୱଧାୟ ବିଶ୍ୱସ୍ୟ ଭୁବନସ୍ୟଂ ଧାତ୍ରୀ।
ଜୟ ବଳଭଦ୍ର ଭଗବାନଙ୍କର ଜୟ, ଜୟ ସୁଭଦ୍ରା ମାତାଙ୍କର ଜୟ, ଜୟ ସୁଦର୍ଶନ ଚକ୍ର କି ଜୟ, ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ, ଜୟ
ଜଗନ୍ନାଥଙ୍କ ରଥ ଏବେ ଉଠିବା ଆରମ୍ଭ ହେଇଗଲା।
ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ।
ଆପଣମାନେ ଦେଖିପାରୁଥିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଦେଖୁଥିବେ ଏବେ ଆମ ଭକ୍ତମାନେ ଆମ ବହୁତ ଜୋରସୋରରେ ଜଗନ୍ନାଥଙ୍କୁ ମାନେ ମନେ ପକେଇ ତାଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦେଖୁଛନ୍ତି। ଫଟୋ ଦେବେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ
ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ, ଜଗନ୍ନାଥ ମହାପ୍ରଭୁ କି।
ରାସ୍ତା ଫାଙ୍କା କର ଭାଇ।
ଜଗନ୍ନାଥଙ୍କ ଟିକେ କୃପା ପାଇବା ପାଇଁ, ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପାଇଁ ଏଠି ଭକ୍ତମାନଙ୍କ ପୁରା ସୁଅ ଛୁଟିଛି, ଦେଖିପାରୁଥିବେ ଆପଣ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଦିବାସୀ ଲୋକମାନଙ୍କ ତାଙ୍କ ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିବା ପାଇଁ ସେମାନେ ତାଙ୍କର ଧାବୁଲ ତୁମସା ପରିବେଷଣ କରୁଛନ୍ତି। ତ ଦେଖିପାରୁଥିବେ, ଏ ହେଉଛି ଆଦିବାସୀମାନଙ୍କ ସଂସ୍କୃତି ଆଉ ପରମ୍ପରା।
ଦେଖନ୍ତୁ ପିଲାମାନେ କେମିତି ନାଚୁଛନ୍ତି ଆଜି ରଥରେ, କେମିତି ଏନ୍ଜୟ କରୁଛନ୍ତି। ଆଜି ବହୁତ ଖୁସି ପିଲାମାନେ। ଏ ଦେଖ, ଏଇ ତିନି ମୁଣ୍ଡକୁ ଦେଖନ୍ତୁ ଟିକେ କେମିତି ନାଚୁଛନ୍ତି। ଏଇ ବାଳକଟାକୁ ଦେଖନ୍ତୁ ଟିକେ, ତା ମୁହଁକୁ ଟିକେ ଦେଖ।
ଏ ମୁଁ ସବୁଠୁ ବଡ଼ ନାଳୁଆ ନାଳୁଆ।
ବୋକା ନାଳୁଆ।
ଦେଖୁଥିବେ ଆପଣମାନେ ଭକ୍ତମାନଙ୍କ ଭିଡ଼ କେମିତି। ତ ଆମେ ସମସ୍ତେ ଆଦିବାସୀମାନଙ୍କ ପରମ୍ପରା ସହ ମିଶିକି ଆମେ ବି ବହୁତ ଭଲ ଭାବରେ ନୃତ୍ୟ ପରିବେଷଣ କଲେ। କିଛି ଜାଣିନେ ତାପରେ ବାଟ ବହୁତ ଚେଷ୍ଟା କଲେ ଭଲ ନାଚିବା ପାଇଁ ଯେ ଆଦିବାସୀମାନଙ୍କର ଭଲ ତାଙ୍କ ସଂସ୍କୃତିରେ।
ବହୁତ ଆମେ ପୁରା ଏନ୍ଜୟ କରୁଛୁ।
ଭଲସେ ପୁରା ଏନ୍ଜୟ ମଜା କଲେ ପିଲାମାନେ ସବୁ ମିଶିକି, ବହୁତ ସାରା ଏନ୍ଜୟ କଲେ।
ଏନ୍ଜୟ କରୁଛୁ ଆମେ।
ତ ଜଗନ୍ନାଥ ଆସିକି ଆମ ମନ୍ଦିର ପାଖରେ ପହଞ୍ଚି ସାରିଲେଣି। ତ ସିଏ ହେଉଛି ଆମ ମନ୍ଦିର। ଏବେ ଆଉ ଟିକେ ପରେ ବୁଲେଇବା ନା। ତ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସରିଲା। ଏବେ ଆସି ମନ୍ଦିର ପାଖରେ ବି ପ୍ରଭୁ ପହଞ୍ଚି ସାରିଲେ। ଆଉ କିଛି ସମୟ ଭିତରେ ଜଗନ୍ନାଥ ରଥରୁ ଓହ୍ଲେଇକି ମନ୍ଦିରକୁ ଯିବେ। ଜଗନ୍ନାଥଙ୍କ ଦର୍ଶନ ବି ସରିଲା, ବହୁତ ସାରା ଏନ୍ଜୟ କଲେ। ଆଉ ଆଦିବାସୀମାନଙ୍କ ସହିତ ମିଶି ତାଙ୍କ ପାରମ୍ପରିକ ଗୀତ ତ କ'ଣ ସେ କୁହନ୍ତି, ଧାବୁଲ ତାମସା ନା କ'ଣ? ହଁ, ଧାବୁଲ ତାମସା। ତାଙ୍କ ସହିତ ମିଶିକି ନାଚିଲେ, ବହୁତ ସାରା ଏନ୍ଜୟ କଲେ। ତ ଏବେ ଯିବା ଘରକୁ, ଚାଲନ୍ତୁ। ତ ରଥ ଟାଣା ସରିଲା, ଏବେ ଆସି ଘର ବି ପହଞ୍ଚିଲେ। ବହୁତ ସାରା ଏନ୍ଜୟ କଲେ ଆଉ ବହୁତ ବୁଲିଲେ, ବହୁତ ମଜାମସ୍ତି କଲେ। ତ ଫାଇନାଲି ଗାଇଜ୍, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇବା ପାଇଁ ଜମାରୁ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।